ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଏହାର ପ୍ରୟୋଗ ମାତ୍ରକେ ହିଁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ଏବଂ ଆପଣଙ୍କର ଯାହା ମଧ୍ୟ ଅବଦମିତ ଇଚ୍ଛା ବର୍ଷ ବର୍ଷ ଧରି ରହିଆସିଅଛି, ପରିପୂର୍ଣ୍ଣ ଆଦୌ ହୋଇପାରୁନାହିଁ, ସେ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ ଏହି ସହଜ ଏବଂ ଶକ୍ତିଶାଳୀ ଉପାୟ ମାଧ୍ୟମରେ ତୁରନ୍ତ ପରିପୂର୍ଣ୍ଣ ହେବ। ଆପଣମାନଙ୍କର ଏହି ଉପାୟକୁ ସମ୍ପାଦନ କରିବା ପାଇଁ ମାତ୍ର 7 ଗୋଟି ହଳଦିଆ କଉଡ଼ିର ଆବଶ୍ୟକ। ଆପଣମାନଙ୍କୁ ଜଣାଥିବ, କଉଡ଼ିର ଉତ୍ପତ୍ତି ସ୍ଥଳ ହେଉଛି ସମୁଦ୍ର ଏବଂ ମାତା ଲକ୍ଷ୍ମୀ ମଧ୍ୟ ସମୁଦ୍ର ଗର୍ଭରୁ ଆବିର୍ଭୂତା। ଅତଏବ ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ କଉଡ଼ିକୁ ମାତା ଲକ୍ଷ୍ମୀଙ୍କର ଭଉଣୀ ରୂପରେ ବର୍ଣ୍ଣନା କରାଯାଇଅଛି ଏବଂ କଉଡ଼ି ହେଉଛି ମାତା ଲକ୍ଷ୍ମୀଙ୍କର ଜୀବନ୍ତ ପ୍ରତିମୂର୍ତ୍ତି। ଅତଏବ ଏହି କଉଡ଼ି ମାଧ୍ୟମରେ ଏ ଯେଉଁ ତନ୍ତ୍ରୋକ୍ତ ଗୁପ୍ତ ପ୍ରୟୋଗ, ଏହାକୁ ଯେଉଁ ବ୍ୟକ୍ତିଟି ତା ଜୀବନରେ କରିଛି, ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ସାଧାରଣ ସ୍ତରରୁ ଯାଇକି ଅସାଧାରଣ ଉଚ୍ଚ ସ୍ତରରେ ବସିପାରିଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଏହି ସରଳ ଗୁପ୍ତ ପ୍ରୟୋଗ, ଯାହାକି କୌଣସି ମନ୍ତ୍ରତନ୍ତ୍ରର ପ୍ରୟୋଗ ବ୍ୟତିରେକେ ଆପଣ କରିପାରିବେ ଏବଂ ଜୀବନକୁ ମହା ଉନ୍ନତିର ପଥକୁ ଅଗ୍ରସର କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଏଇଭଳି ଭିଡ଼ିଓ ସବୁବେଳେ ପାଇବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି କଉଡ଼ିର ଏ ଯେଉଁ ତନ୍ତ୍ରୋକ୍ତ ବ୍ୟବହାର, ଯେଉଁଥିରେ କି ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବା ସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ, ଚାକିରି ବୃତ୍ତିରେ ଉନ୍ନତି ସହ ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ ଏବଂ ଆପଣଙ୍କର କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ସହ ସମସ୍ତ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିପାରିବେ। ଯଦି ଆପଣମାନେ କୌଣସି ଏକ ହଳଦିଆ କଉଡ଼ିକୁ ହଳଦିଆ କପଡ଼ାରେ ବାନ୍ଧିକିରି ତୁଳସୀ ଗଛ ମୂଳରେ ହେଉ କିମ୍ବା ତୁଳସୀ ଗଛ ଡାଳରେ ହେଉ ବାନ୍ଧି ଦେଉଛନ୍ତି, ତ ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଯଦି ଏହି ହଳଦିଆ କଉଡ଼ିକୁ ଆପଣ ଲାଲ କପଡ଼ାରେ ଗୁଡ଼େଇକିରି କୌଣସି ଗୋଟିଏ 10-12 ବର୍ଷର ବାଳିକାକୁ ଦେଇ ଦେଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କରୁଣାର ବାରିଧାରା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ଯେହେତୁ 10-12 ବର୍ଷର ଝିଅ ଆପଣଙ୍କର ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ ଦେବୀ ରୂପରେ ମାନି ନିଆଯାଇଅଛି, ଅତଏବ ଆପଣ ଏଇଭଳି ଏକ ହଳଦିଆ କଉଡ଼ିକୁ ଲାଲ କପଡ଼ାରେ ଗୁଡ଼େଇକିରି ଯଦି କୌଣସି 10-12 ବର୍ଷର ବାଳିକାକୁ ଦେଇ ଦେଉଛନ୍ତି, ତ ଆପଣଙ୍କର ସର୍ବଦିଗରେ ଉନ୍ନତି ସାଧିତ ହୋଇଥାଏ। ଏଥିସହ ଯଦି 3 ଗୋଟି ହଳଦିଆ କଉଡ଼ିକୁ ଆପଣମାନେ ହଳଦିଆ ସୂତାରେ ଗୁନ୍ଥିକିରି କୌଣସି ଗାଈର ବେକରେ ପିନ୍ଧି ଦେଉଛନ୍ତି, କୌଣସି କଠିନ ଆଶା, ଇଚ୍ଛା, ସ୍ୱପ୍ନ, ମନସ୍କାମନା ରଖିକିରି, ତୁରନ୍ତ ଆପଣଙ୍କର ସେ ଆଶା, ଇଚ୍ଛା, ସ୍ୱପ୍ନ, ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଏଥିସହ ଆପଣଙ୍କର ଝାଡ଼ୁ, ଯେଉଁ ଝାଡ଼ୁରେ ଆପଣମାନଙ୍କର ଘରକୁ ସଫା କରୁଛନ୍ତି, ଯଦି ସେଇ ଝାଡ଼ୁରେ ଆପଣ ହଳଦିଆ ସୂତାରେ 7 ଗୋଟି ହଳଦିଆ କଉଡ଼ିକୁ ବାନ୍ଧିକିରି ଏବଂ ସେଇ ଝାଡ଼ୁକୁ ନେଇକରି ଯେତେବେଳେ ଆପଣଙ୍କର ଗୃହକୁ ସଫା କରିବା ପାଇଁ ଯାଉଛନ୍ତି, ସେତେବେଳେ ଯେଉଁ ସ୍ଥାନରେ ଆକୁ ଏଇ ଝାଡ଼ୁ ମାଧ୍ୟମରେ ସଫା କରିଥାନ୍ତି, ଗୃହର ସେଇ ସ୍ଥାନ ପବିତ୍ରମୟ ହୋଇ ଉଠିଥାଏ। ଯେହେତୁ ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ଏକ କାରକ ତତ୍ତ୍ୱ ଏବଂ ଏଇ ଝାଡ଼ୁରେ ଯେତେବେଳେ ଆପଣମାନେ ମାତା ଲକ୍ଷ୍ମୀଙ୍କର ଜୀବନ୍ତ ପ୍ରତିମୂର୍ତ୍ତି କଉଡ଼ିକୁ ଏଇଭଳି ଭାବରେ ବ୍ୟବହାର କରିକିରି ଆପଣ ଝାଡ଼ୁ କରୁଛନ୍ତି, ତ ଆପଣଙ୍କର ସର୍ବଦିଗରେ କଲ୍ୟାଣ ସାଧିତ ହୋଇଥାଏ। ଏଥିସହ ଯଦି ଆପଣମାନେ 7 ଗୋଟି ହଳଦିଆ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧିକିରି ଯେକୌଣସି ଗୁରୁବାର ଧନ ବାକ୍ସରେ ରଖୁଛନ୍ତି ଏବଂ ତାକୁ ନିୟମିତ ପୂଜାର୍ଚ୍ଚନା କରୁଛନ୍ତି, ତ ଜାଣନ୍ତୁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ଏବଂ ଆପଣଙ୍କର ଧନଧାନ୍ୟ ଦିଗରେ ଯଥେଷ୍ଟ ଉନ୍ନତି ହେବ। ଏଥିସହ ଏହାର ଏକ ବିଶେଷ ପ୍ରୟୋଗ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଏକକାଳୀନ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ଯଦି ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ଗୋଟିଏ ଆଶା, ଇଚ୍ଛା, ସ୍ୱପ୍ନ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ତୁରନ୍ତ ତତ୍କାଳ ପରିପୂର୍ଣ୍ଣ ହେବ। ଆପଣମାନେ ଏହି ପ୍ରୟୋଗ ବିଧାନଟିକୁ କରିବାକୁ ଗଲେ ପ୍ରଥମତଃ ଆପଣଙ୍କର ଆଖପାଖରେ କେଉଁଠି ଅଶ୍ୱତ୍ଥ ଗଛ ଅଛି, ତାକୁ ପ୍ରଥମତଃ ସନ୍ଧାନ କରନ୍ତୁ। ଯେଉଁ ଅଶ୍ୱତ୍ଥ ଗଛ ଟିକେ ଝଙ୍କାଳିଆ ହେଇଥିବ ଏବଂ ପୁରାତନ ହୋଇଥିବ ଏବଂ ନିୟମିତ ପୂଜା ପାଉଥିବ, ଏଇଭଳି ଗୋଟିଏ ଅଶ୍ୱତ୍ଥ ଗଛକୁ ପ୍ରଥମେ ଠାବ କରନ୍ତୁ ଏବଂ ଯେକୌଣସି ଶନିବାର ଦିନ ଆପଣ 7 ଗୋଟି ହଳଦିଆ କଉଡ଼ିକୁ ସଂଗ୍ରହ କରନ୍ତୁ ଏବଂ ଏହି 7 ଗୋଟି ହଳଦିଆ କଉଡ଼ିକୁ ଏକ ହଳଦିଆ ସୂତା ମାଧ୍ୟମରେ ପରସ୍ତ ପରସ୍ତ କରିକିରି କଉଡ଼ିର ଚାରିପଟେ ଗୋଟେ ଲେଖା ଗଣ୍ଠି ପକେଇକିରି 7 ଗୋଟି କଉଡ଼ିକୁ ଏଇଭଳି 7 ଥର ଗଣ୍ଠି ପକେଇକିରି ତାକୁ ଏକ ମାଳା ଭଳି କରନ୍ତୁ ଏବଂ ଏହାକୁ ଆପଣମାନେ ନେଇକରି ଯଦି ଅଶ୍ୱତ୍ଥ ଗଛର ଡାଳରେ ବାନ୍ଧିକିରି ସେଇ ଅଶ୍ୱତ୍ଥ ଗଛର ମୂଳରେ ଜଳାର୍ପଣ କରି ଏବଂ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ଆପଣ ମନସ୍କାମ ଜଣାଉଛନ୍ତି, ଦେଖିବେ ତୁରନ୍ତ ଆପଣଙ୍କର ମନସ୍କାମଟି ପରିପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଅଶ୍ୱତ୍ଥ ଗଛରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ ଏବଂ ଶନିଦେବଙ୍କର ମଧ୍ୟ ଅତ୍ୟନ୍ତ କୃପା ଦୃଷ୍ଟି ଅଶ୍ୱତ୍ଥ ଗଛରେ ଥାଏ। ଅତଏବ ଆପଣମାନଙ୍କର ଏହି ପ୍ରକ୍ରିୟାରେ ଯେକୌଣସି କଠିନ ଆଶା ଇଚ୍ଛା ସ୍ୱପ୍ନ ପରିପୂର୍ଣ୍ଣ ହୋଇଥାଏ। ତେବେ ଆପଣମାନେ ଏହାକୁ ସୂର୍ଯ୍ୟାସ୍ତ ଭିତରେ ହିଁ କରିବା ଉଚିତ। ବିଶେଷ କରି ଯଦି ଆପଣ ଶନିବାର ଦିନ ପୂର୍ବାହ୍ନ ଭିତରେ, ଅର୍ଥାତ୍ ଦିନ 12ଟା ଭିତରେ ଏହି କ୍ରିୟାଟିକୁ ସ୍ନାନ ଶୌଚ ହୋଇକରି ଶୁଦ୍ଧ ମନରେ କରୁଛନ୍ତି, ଅତ୍ୟନ୍ତ ଚମତ୍କାର ଫଳ ଆପଣମାନେ ପାଇବେ। ଯେକୌଣସି କଠିନ ଆଶା ଇଚ୍ଛା ସ୍ୱପ୍ନ ପରିପୂର୍ଣ୍ଣ ହେବ। ଚାକିରି ବୃତ୍ତିର କାମନା ସକାଶେ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ସକାଶେ ହେଉ, କୌଣସି ସେଭଳି ରୋଗରେ ପଡ଼ି ଘାଣ୍ଟି ହେଉଥିଲେ ସେଥିରୁ ଉଦ୍ଧାର ପାଇବା ପାଇଁ ହେଉ, କିମ୍ବା ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟ, ଗ୍ରହମାନଙ୍କର ତାଡ଼ନା, ଏ ସମସ୍ତ ଦିଗରୁ ରକ୍ଷା ପାଇବା ପାଇଁ ହେଉ, କିମ୍ବା ଯଦି କାହାକୁ ଅନ୍ତର ଭିତରେ ଭଲ ପାଉଛନ୍ତି ଏବଂ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି ସେ କାମନା ନେଇକରି ହେଉ, କିମ୍ବା ଯଦି ବାରମ୍ବାର କେଉଁଠି ବାହାଘର ଆପଣଙ୍କର ଭାଙ୍ଗି ଯାଉଛି, ସ୍ଥିର ହୋଇପାରୁନି, ତାକୁ ଆପଣଙ୍କର ସ୍ଥିର କରିବା ପାଇଁ ହେଉ, ଯେକୌଣସି ମଧ୍ୟ ଆଶା ଇଚ୍ଛା ସ୍ୱପ୍ନକୁ ଏହାରି ମାଧ୍ୟମରେ ତତ୍କାଳ ପାଇ ହୋଇଥାଏ। ଏହି କଉଡ଼ିଟିକୁ ମାତ୍ର ଗୋଟେ ଥର ହିଁ ଆପଣ ଶନିବାର ଦିନ ଏହି ଅଶ୍ୱତ୍ଥ ବୃକ୍ଷରେ ଟଙ୍ଗେଇବେ ଏବଂ ଯେତେବେଳେ ଆପଣମାନଙ୍କର ଆଶା ଇଚ୍ଛା ସ୍ୱପ୍ନ ପରିପୂର୍ଣ୍ଣ ହେଉଛି, ସେହି କଉଡ଼ିଟିକୁ ସେହି ଗଛର ଡାଳରୁ ଖୋଲିଦେବେ। ତାରି ମୂଳରେ ହୁଏତ ଆପଣ ପୋତି ଦେଇପାରନ୍ତି କିମ୍ବା ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳ ଧାରାରେ ଏହାକୁ ପ୍ରବାହିତ କରିଦେଇପାରନ୍ତି। ମାତ୍ର ଗୋଟେ ଥରର ଏହି ଚମତ୍କାର କ୍ରିୟାରେ ଆପଣଙ୍କର ସମସ୍ତ ଆଶା ଇଚ୍ଛା ସ୍ୱପ୍ନ ଅଚିରେ ପରିପୂର୍ଣ୍ଣ ହେବ। ଏହାକୁ ଯେକୌଣସି ପୁରୁଷ ବା ନାରୀ କରିପାରିବ, କୌଣସି ବାଧାବିଘ୍ନ ନାହିଁ। କେବଳ ଶନିବାର ଦିନ ପୂର୍ବାହ୍ନ ଭିତରେ ହିଁ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ। ଅତଏବ କଉଡ଼ିର ଏହିଭଳି ସୂକ୍ଷ୍ମ ବ୍ୟବହାର ଯେଉଁମାନେ ଗୁପ୍ତ ଭାବରେ କରନ୍ତି, ନିଶ୍ଚିତ ଭାବରେ ସେମାନେ ଧନଧାନ୍ୟରେ ଉନ୍ନତି କରିବା ସହ ତାଙ୍କର ସକଳ ଆଶା ଇଚ୍ଛା ସ୍ୱପ୍ନ ପରିପୂର୍ଣ୍ଣ ହୋଇଥାଏ। ତେବେ ଏହି ପ୍ରୟୋଗ ଗୁଡ଼ିକୁ ଆପଣମାନେ କରିବା ସମୟରେ କୌଣସି ବ୍ୟକ୍ତିକୁ ନ ଜଣାଇବା ଉଚିତ। ଆପଣଙ୍କର ନିଜର ଅନ୍ତର୍ମନରେ ଏହାକୁ ଗ୍ରହଣ କରିକି ସମ୍ପୂର୍ଣ୍ଣ ଲୁକ୍କାୟିତ ଭାବରେ ଆପଣ ଏହାକୁ ଯଦି କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସକଳ ଆଶା ଇଚ୍ଛା ସ୍ୱପ୍ନ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଏଇଭଳି ଶିକ୍ଷଣୀୟ ବିଷୟବସ୍ତୁ ଆପଣମାନେ ଆମ ଚ୍ୟାନେଲରୁ ଆଶା କରନ୍ତି, ତେବେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମ ସମସ୍ତ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।